ନମସ୍କାର ଦର୍ଶକ ବନ୍ଧୁ। କଥାରେ ଅଛି, ପାଣିରେ ଘର କରି କୁମ୍ଭୀର ସହିତ ଝଗଡ଼ା କରାଯାଏ ନାହିଁ। କିନ୍ତୁ ଓଡ଼ିଶାର ସାମ୍ପ୍ରତିକ ରାଜନୀତିରେ ଏମିତି ଜଣେ ନେତାଙ୍କର ଉଦୟ ହୋଇଛି, ଯିଏକି ବ୍ୟବସ୍ଥା ଭିତରେ ରହି ତାର ଅସାରତାକୁ ପ୍ରଶ୍ନ କରୁଛନ୍ତି, ତାର ଭୁଲକୁ ଆଙ୍ଗୁଳି ଦେଖାଉଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା, ଲୋକଙ୍କ ଯନ୍ତ୍ରଣାକୁ ନିଜର ରାଜନୀତିର ମୂଳ ଧାରା କରିଛନ୍ତି। ସେହି ନେତା ହେଲେ ବିଜୁ ଜନତା ଦଳର ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ। ଓଡ଼ିଶା ରାଜନୀତିରେ ଜିତିବା ପରେ ନେତାମାନେ ସାଧାରଣତଃ ଦୁଇଟି ପଥ ଧରନ୍ତି। ପ୍ରଥମ ହେଲା ଶକ୍ତି, ପଦ, ପ୍ରଭାବ ଓ ବ୍ୟବସ୍ଥା ସହିତ ସନ୍ଧି। ଦ୍ୱିତୀୟ ହେଲା ନିର୍ବାଚନ ଶେଷ ହେଲେ ଜନତାଙ୍କ ଠାରୁ ଦୂରେଇ ଯିବା, ମାତ୍ର ଆଗାମୀ ଭୋଟ ସମୟ ଆସିଲେ ପୁଣି ତାଙ୍କୁ ଦର୍ଶନ ଦେବା, ତାଙ୍କୁ ନିଜର କରିନେବା। କିନ୍ତୁ ବିଧାୟକ ଅରୁଣ ସାହୁ ଏହି ଦୁଇଟି ପଥକୁ ଅସ୍ୱୀକାର କରିଛନ୍ତି। ଦଳ କ୍ଷମତାରୁ ହଟିବା ପରେ ମଧ୍ୟ ସେ ଲୋକଙ୍କ ସହିତ ରହିବାର ପ୍ରତିଶ୍ରୁତିକୁ ଧରି ରଖିଛନ୍ତି। ତାର ପ୍ରମାଣ, ମାତ୍ର କିଛି ମାସର ବ୍ୟବଧାନରେ ଲୋକଙ୍କ ଯନ୍ତ୍ରଣାକୁ ନେଇ ଦୁଇଟି ବହି ସେ ଲେଖି ସାରିଛନ୍ତି। ଗତକାଲି ଉନ୍ମୋଚିତ ହୋଇଛି ଦ୍ୱିତୀୟ ବହି ପୀଡ଼ା। ଏହି ପୀଡ଼ାଟି କ'ଣ? କାହାର ସେ ପୀଡ଼ା? କାହିଁକି ଏହି ପୀଡ଼ା ଏତେ ଗଭୀର? ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଏହି ପୀଡ଼ା କେବଳ ଗୋଟିଏ ଦଳ, ଗୋଟିଏ ନେତୃତ୍ୱ କିମ୍ବା ଗୋଟିଏ ସରକାର ସହିତ ସମ୍ପୃକ୍ତ, ନା ଏହା ସମଗ୍ର ବ୍ୟବସ୍ଥାର ଏକ ଆଇନା? ଆସନ୍ତୁ, ଏହି ପୀଡ଼ାକୁ କାହିଁକି, କ'ଣ ପାଇଁ ବିଧାୟକ ଅରୁଣ ସାହୁ ଅନୁଭବ କରିଛନ୍ତି, ତାହା ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ଗତକାଲି ପ୍ରକାଶିତ ପୁସ୍ତକ ପୀଡ଼ାରେ ଅରୁଣ ସାହୁ କୌଣସି ରାଜନୈତିକ କିମ୍ବା ଦଳୀୟ ସ୍ଲୋଗାନ ଦେଇନାହାନ୍ତି। ସେ ଗଢ଼ିଛନ୍ତି ଏକ ଚରିତ୍ର, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଭୋଟର ନୋଚାଲାଖି। ଏହି ନୋଚାଲାଖି କୌଣସି କଳ୍ପିତ ଚରିତ୍ର ନୁହେଁ। ସେ ହେଉଛି ଆମ ସମାଜର ଗଣମୁହଁ, ଗଣସ୍ୱର, ଯାହାଙ୍କ ଜୀବନରେ ପ୍ରତିଦିନ ବ୍ୟବସ୍ଥାର ଅବହେଳା, ଅସାର ପ୍ରତିଶ୍ରୁତି ଓ ଅପମାନ ଲେଖା ହୋଇଯାଏ। ଲେଖକ ଏହି ଚରିତ୍ର ମାଧ୍ୟମରେ ଏକ ମୂଳ ପ୍ରଶ୍ନ ଉଠାଇଛନ୍ତି: ଆମ ରାଜ୍ୟକୁ, ଆମ ଦେଶକୁ ଅସଲରେ କିଏ ଚଳାଉଛି? ଭୋଟରେ ଜିତିଥିବା ନେତା ନା ରାଜ୍ୟର ଫାଇଲ ଧରି ବସିଥିବା ଅମଲା ରୂପୀ ଶିକ୍ଷିତ ଲୋକ? ପୀଡ଼ାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଅମଲାତନ୍ତ୍ର ଉପରେ ଲେଖକଙ୍କର ଅଭିଯୋଗ ଅନେକ ଆସିଛି। ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଆମ ସମାଜରେ ଉଚ୍ଚଶିକ୍ଷିତ, ସୁସଂସ୍କୃତ, ଇଂରାଜୀ ଭାଷା କହୁଥିବା ଲୋକମାନେ ହେଲେ ଅମଲା ବା ଅଫିସର। ଏମାନେ ରାଜ୍ୟ ଶାସନ ଓ ବ୍ୟବସ୍ଥାକୁ ଚଳାନ୍ତି, କିନ୍ତୁ ଏମାନେ ଲୋକଙ୍କ ପାଖରେ ଉତ୍ତରଦାୟୀ ନୁହନ୍ତି। ଏହା ହେଉଛି ଗଣତନ୍ତ୍ରର ସବୁଠାରୁ ବଡ଼ ବିଡ଼ମ୍ବନା। ଯେଉଁମାନଙ୍କୁ ଲୋକମାନେ ଭୋଟ ଦିଅନ୍ତି, ସେମାନଙ୍କୁ ଲୋକମାନେ ପ୍ରଶ୍ନ କରନ୍ତି, କିନ୍ତୁ ଯେଉଁମାନେ ପ୍ରକୃତରେ ଫାଇଲ ଚଳାନ୍ତି, ନିଷ୍ପତ୍ତିକୁ ଧୀର କରିଦିଅନ୍ତି କିମ୍ବା ଲୋକଙ୍କ ଅଧିକାରକୁ ଅଟକାଇ ରଖନ୍ତି, ସେମାନଙ୍କୁ ପ୍ରଶ୍ନ କରିବାର ଅଧିକାର ଲୋକମାନଙ୍କ ପାଖରେ ନାହିଁ, ଯେଉଁମାନଙ୍କ ପାଖରେ ଭୋଟ ଦେବାର ଅଧିକାର ରହିଛି। କାରଣ ସେମାନେ ଭୋଟ ନେଇକିରି ବ୍ୟବସ୍ଥାକୁ ଆସିନାହାନ୍ତି। ସବୁଠାରୁ ବଡ଼ ବିଡ଼ମ୍ବନା ହେଲା, ଲୋକଙ୍କ ଭୋଟରେ ନିର୍ବାଚିତ ନେତାମାନେ ମଧ୍ୟ ଏହି ଅମଲାତନ୍ତ୍ର ହାତରେ ବନ୍ଧକ ହୋଇଯାଆନ୍ତି। ଫଳରେ ନେତା ଓ ଲୋକଙ୍କ ମଧ୍ୟରେ ଯେଉଁ ଦୂରତା ସୃଷ୍ଟି ହୁଏ, ତାହାର ମୂଳ କାରଣ ହେଉଛି ଏହି ବ୍ୟବସ୍ଥା। ପୀଡ଼ା ବହିରେ ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ନେଇ ଅରୁଣ ସାହୁଙ୍କ ଉଦ୍ବେଗ ଅତ୍ୟନ୍ତ ସ୍ପଷ୍ଟ। ସେ ଲେଖିଛନ୍ତି, ଭଲ ରଙ୍ଗ ବେରଙ୍ଗ କୋଠା କରିଦେଲେ ପାଠପଢ଼ା ହୁଏ ନାହିଁ। ସ୍ମାର୍ଟ କ୍ଲାସର ନାମ ଲେଖିଦେଲେ ଶିକ୍ଷାର ଗୁଣ ମାନ ବଢ଼େ ନାହିଁ। ଏପରିକି ମଧ୍ୟାହ୍ନ ଭୋଜନ ଦେଲେ ପିଲାଙ୍କର ଅଧାରୁ ପାଠପଢ଼ା ବନ୍ଦ ହୋଇଯିବ, ଏଭଳି ଭାବିବା ବୋକାମି ବୋଲି ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଏହା ଏକ କଠୋର ସତ୍ୟ। ଶିକ୍ଷାକୁ ଆମେ ଯୋଜନାରେ ବାନ୍ଧି ଦେଇଛୁ, କିନ୍ତୁ ଶିକ୍ଷକ, ପାଠ୍ୟପୁସ୍ତକ, ଚିନ୍ତା ଶକ୍ତିର ଉନ୍ନତି ଉପରେ ଗୁରୁତ୍ୱ ଦେଇନାହୁଁ। ବିଧାୟକ ଅରୁଣ ସାହୁ ଲେଖିଛନ୍ତି, ଏତେ ସବୁ ସମସ୍ୟା ସତ୍ତ୍ୱେ ଲୋକଙ୍କ ମଧ୍ୟରେ ପାଠ ପଢ଼ିବାର ଆଗ୍ରହ ଏବେ ବି ରହିଛି। କିନ୍ତୁ କାହିଁକି ରହିଛି? କାରଣ ଏବେ ବି ଲୋକଙ୍କ ମନରେ ଧାରଣା ରହିଛି, ପାଠ ପଢ଼ିଲେ ସରକାରୀ ଚାକିରି ମିଳିବ। ଏହି ସରକାରୀ ଚାକିରି ହିଁ ଲୋକଙ୍କୁ ସମ୍ମାନ ଦେଉଛି। କିନ୍ତୁ ସେହି ସରକାରୀ ଚାକିରିଆ ହିଁ ବ୍ୟବସ୍ଥାକୁ ଚଳାଇ କେବଳ ନିଜର ଫାଇଦା ଦେଖୁଛି। ଏହା ଲେଖକଙ୍କର ସବୁଠାରୁ ବଡ଼ ଅଭିଯୋଗ। ଏହି ବାକ୍ୟ ଅନେକଙ୍କୁ ଅସୁବିଧାରେ ପକାଇପାରେ, କିନ୍ତୁ ଏହା ଏକ ଅନସ୍ୱୀକାର୍ଯ୍ୟ ସତ୍ୟକୁ ଉଜାଗର କରେ, ଯାହାକି ଲେଖକ ରୂପୀ ବିଧାୟକ ଅରୁଣ ସାହୁ ତାଙ୍କ ପୁସ୍ତକ ପୀଡ଼ାରେ ସେ ବର୍ଣ୍ଣନା କରିଛନ୍ତି। ପୀଡ଼ାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଅପପୁଷ୍ଟି। ରାଜ୍ୟରେ ଅପପୁଷ୍ଟି ରୋକିବା ପାଇଁ ସରକାର ଯେତେ ସବୁ ଯୋଜନା ଚଳାଉଛନ୍ତି, ସେଗୁଡ଼ିକ ବ୍ୟବସ୍ଥାର ଭୁଲ ଯୋଗୁଁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସନ୍ତୁଳିତ ଖାଦ୍ୟର ଅଭାବରେ ଶରୀର ଓ ମସ୍ତିଷ୍କର ବିକାଶ ଭଲରେ ହୋଇପାରୁନାହିଁ। ଏହା କେବଳ ଶାରୀରିକ ସମସ୍ୟା ନୁହେଁ, ଏହା ଭବିଷ୍ୟତର ରାଜନୀତି ଓ ଅର୍ଥନୀତି ତଥା ସମାଜନୀତି ସହିତ ଜଡ଼ିତ। ଲେଖକ ପ୍ରଶ୍ନ କରନ୍ତି, ଦେଶର ନେତା ଓ ଅମଲାତନ୍ତ୍ର ଦକ୍ଷ ତଥା ବୁଦ୍ଧିମାନ। ଯୋଜନା ତିଆରି ହୁଏ, କିନ୍ତୁ କେଉଁଠି ସେଗୁଡ଼ିକ ପ୍ରୟୋଗ ହେଉଛି ତାହା ମଧ୍ୟ ପ୍ରଶ୍ନବାଚୀ। କେତେକ ଗଣମାଧ୍ୟମ କହୁଛନ୍ତି, ପୀଡ଼ା କେବଳ ବିଜେଡ଼ି ଶାସନ ଓ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ମାୟାଜାଲକୁ ନେଇ ଲେଖାଯାଇଛି। ଯଦି ଏହା ସତ୍ୟ, ତେବେ ଆଜିର ଶାସକ ଭାରତୀୟ ଜନତା ପାର୍ଟି ଓ ଏହାର ନେତାମାନଙ୍କ ପାଇଁ ମଧ୍ୟ ଏହା ଏକ ସତର୍କ ଘଣ୍ଟି। କାରଣ ବ୍ୟବସ୍ଥା ଗୋଟିଏ ପ୍ରକାରର, ଯାହାକି ବହୁ କାଳରୁ ଚାଲି ଆସିଛି। ଯଦି ବିଜେପି ନେତାମାନେ ମଧ୍ୟ ଏହି ବ୍ୟବସ୍ଥାରେ ଘାଣ୍ଟି ହୁଅନ୍ତି, ତେବେ ଆଗାମୀ ଦିନରେ ସେମାନେ ମଧ୍ୟ ବିଜେଡ଼ି ଭଳି ଅବସ୍ଥା ଭୋଗିବେ, ଏଥିରେ ସନ୍ଦେହ ନାହିଁ। ଅରୁଣ ସାହୁ ବ୍ୟବସ୍ଥା ପାଇଁ ବିପଦ, କାରଣ ସେ ବ୍ୟବସ୍ଥା ଭିତରେ ରହି ତାର ନଗ୍ନ ସତ୍ୟକୁ ଦେଖାଉଛନ୍ତି। ସେ ରାସ୍ତାରେ ସ୍ଲୋଗାନ ଦେଉନାହାନ୍ତି, ସେ ଏକ ପୁସ୍ତକ ଲେଖୁଛନ୍ତି। ସେ ଶତ୍ରୁ ନୁହେଁ, ସେ ଆଇନା। ପୀଡ଼ା କେବଳ ଗୋଟିଏ ବହି ନୁହେଁ, ଏହା ଏକ ପ୍ରଶ୍ନ, ଆମେ କେମିତି ବ୍ୟବସ୍ଥାରେ ବଞ୍ଚୁଛୁ? ଏବଂ ଏହି ପ୍ରଶ୍ନର ଉତ୍ତର ଯେପର୍ଯ୍ୟନ୍ତ ନେତା, ଅମଲା, ଶାସକ ସମସ୍ତଙ୍କୁ ଅସୁବିଧା ଦେଉଛି, ସେ ପର୍ଯ୍ୟନ୍ତ ଅରୁଣ ସାହୁଙ୍କ ରାଜନୀତି ଜୀବନ୍ତ ରହିବ। କାରଣ ସତ ସଦା ବ୍ୟବସ୍ଥା ପାଇଁ ଅସୁବିଧାଜନକ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।